ଏକ ଭିଡ଼ ଗଳିରେ ଏମାନେ ଜୀବନ କାଟନ୍ତି। କିଏ ଏମାନଙ୍କୁ ଦେହଜୀବୀ କହେ ତ ଆଉ କିଏ ଗଣିକା ବୋଲି ଡାକେ। ଲୋକେ କହନ୍ତି ଏମାନଙ୍କ ଜୀବନର ସଂଜ୍ଞା ବଦନାମ ଆଉ ଅପବାଦ ଭଳି ଶବ୍ଦରେ ଗଢ଼ା। ହେଲେ ଏମାନଙ୍କ ଜୀବନର କାହାଣୀ ନ ଜାଣି ଏମାନଙ୍କୁ ବିଭିନ୍ନ ଶବ୍ଦରେ ଆଙ୍କିବା କ'ଣ ଠିକ୍? ଜନ୍ମଠାରୁ ମୃତ୍ୟୁ ଯାଏଁ ସଂଘର୍ଷର ତିନିଟି ଅକ୍ଷରକୁ ଏମାନଙ୍କଠାରୁ ଅଧିକ କିଏ ବା ବୁଝିଛି? ଦେହ ପାଇଁ ଦେହ ବିକ୍ରି, ଜୀବନ ପାଇଁ ଜୀବନର ସଉଦା କରିବା କ'ଣ ଛୋଟ କଥା? ହେଲେ ଏମାନେ ବି ଚାହାନ୍ତି ମା, ବାପା, ବନ୍ଧୁଟିଏ, ଭାଇଟିଏ। ଆଉ ଏମିତି ଭାଇ ସନ୍ଧାନରେ ଆଜି ଏମାନେ। ଏମାନେ ହେଉଛନ୍ତି କଲିକତା ସୋନାଗାଛିର ମହିଳା। ରାସ୍ତାରେ ଯାଉଥିବା ପଥଚାରୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଭାଇ ଭଉଣୀର ସମ୍ପର୍କ ବଞ୍ଚିବାକୁ ପ୍ରୟାସ କରୁଛନ୍ତି। ଏମାନେ ଦେହଜୀବୀ ବୋଲି କୌଣସି ଭାଇର ମନରେ ନା ଅଛି ସଙ୍କୋଚ, ନା କେହି ହାତ ଫେରାଇ ନେଉଛି। ବହିର ଉପର ପୃଷ୍ଠାକୁ ଦେଖି ତାର ମୂଲ୍ୟାଙ୍କନ କରିବା ଯେମିତି ଭୁଲ, ଗୋଟିଏ ଶବ୍ଦ ପାଇଁ ହାତ ଫେରାଇ ନେବା ବି ମଣିଷ ପଣିଆର ଅପମାନ। କେବେ କେବେ ତ ଖୁସି ମିଳିଥାଏ, କେବେ କେବେ ତ ମନ ଖୋଲି ବଞ୍ଚିବାକୁ ଇଚ୍ଛା ହୁଏ। ଯଦି କିଏ ହସିବାକୁ ଚାହୁଁଛି, ତାକୁ ହସେଇବାକୁ କାହିଁକି ବା ପଛାଇବା? କିଏ ଖୁସି ଟିକିଏ ଚାହୁଁଛି, ତା ପାଇଁ ଖୁସିର ଖୋରାକ କାହିଁକି ବା ନହେବା?
और यहाँ जो आज रक्षाबंधन है, आज हम लोग का जितना सेक्स वर्कर बहन लोग है, सबका लिए हम लोग रक्षाबंधन का यही ये रखा है, जो सबको राखी पहनाने का। और इस संग में हम लोग का भाई लोग भी है, सब कोई को हम लोग राखी बांध रहे। हर साल हम लोग 2013 से यही प्रोग्राम कर रहे और हर साल करते आए। इरादा है अगले बार भी ऐसा ही अच्छा से करेंगे।
आज जो सोनागाछी जितना सारे यौनकर्मी दीदी लोग है, जो आज राखी बंधन का जो त्यौहार बनाया गया है, भाई बहन का एक अच्छा मिल बंधन है। पूरा साल हम लोग दुआ मांगते हैं भगवान का पास, मेरा भाई सुरक्षित रहेगा।
ଏଠି କେବଳ ଭାଇ ହାତରେ ରାକ୍ଷୀ ବାନ୍ଧିନି ଭଉଣୀ, ଭାଇକୁ ମିଠା ଖୁଆଇ ସୁରକ୍ଷାର ପ୍ରତିଶ୍ରୁତି ନେଇଛି। ଭାଇ ମଧ୍ୟ ସାମର୍ଥ୍ୟ ଅନୁଯାୟୀ ଭଉଣୀକୁ ଉପହାରଟିଏ ଦେଇଛି। ରାକ୍ଷୀ ହେଉଛି ସମ୍ପର୍କର ସୂତା। ଇଏ ଥରୁଟିଏ ବାନ୍ଧି ହେଲେ ଜୀବନଯାକ ଯୋଡ଼ି ହୋଇଯାଏ ଏକ ନିବିଡ଼ ସମ୍ପର୍କ। Bureau report, Argus news.